ଫ୍ରେଶ୍ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ଶିକ୍ଷା ବିଭାଗର ଉନ୍ନତିକରଣ ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ପ୍ରତି ପଞ୍ଚାୟତକୁ ବିଦ୍ୟାଳୟର ଉନ୍ନତିକରଣ ଏବଂ ମରାମତି ପାଇଁ ଦାୟିତ୍ୱ ଦେଇଛନ୍ତି। ଏହାର ବ୍ୟତିକ୍ରମ ପଳାସମୁଣ୍ଡୁଳି ଗ୍ରାମ ପଞ୍ଚାୟତ ଅଧୀନ କୁସୁମକୁଟି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ତେବେ ବିଦ୍ୟାଳୟ କମିଟିର ସଭାପତି, ସଭ୍ୟ ସଭ୍ୟା, ଅଭିଭାବକ ଏବଂ ଗ୍ରାମବାସୀ ଏକ ଲିଖିତ ଅଭିଯୋଗ ମୋରଡ଼ା ବିଡିଓ, ବିଇଓ, ମାନ୍ୟବର ବିଧାୟକ ମୋରଡ଼ା ଏବଂ ପଳାସମୁଣ୍ଡୁଳି ପଞ୍ଚାୟତ ପିଓଙ୍କୁ ଜଣାଇଛନ୍ତି। ଅଭିଯୋଗ ଅନୁଯାୟୀ କୁସୁମକୁଟି ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକ ବହୁ ପୁରାତନ ହୋଇଥିବାରୁ ଛାତରୁ ପାଣି ଝରିବା ସହିତ ଭିତରପଟ ଛାତରୁ ଖଣ୍ଡ ଖଣ୍ଡ କଂକ୍ରିଟ ଖସୁଛି। ଏହି ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ଏଠାରେ ପାଠ ପଢ଼ୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଲ୍ଲୀ ସଭାରେ ସ୍ୱୀକୃତି କରାଯାଇ ପଳାସମୁଣ୍ଡୁଳି ଗ୍ରାମ ପଞ୍ଚାୟତରୁ ନୂତନ ଛାତ ପାଇଁ 2 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା ବୋଲି କହିଛନ୍ତି ୱାର୍ଡ ମେମ୍ବର ପାର୍ବତୀ ମୁର୍ମୁ। ସୂଚନା ଅନୁସାରେ ପୂର୍ବରୁ ଉକ୍ତ ଶ୍ରେଣୀଗୃହଗୁଡ଼ିକୁ ଦୁଇ ଦୁଇ ଥର ଛାତ ମରାମତି ପାଇଁ ଗ୍ରେଡିଂ କାମ କରାଯାଇଛି। କେବଳ ଅର୍ଥ ବିନିମୟ ଛଡ଼ା କିଛି ଲାଭ ହୋଇନାହିଁ। ବର୍ତ୍ତମାନ 2 ଲକ୍ଷ ଟଙ୍କାରେ ପୁଣି ଗ୍ରେଡିଂ କରିବା କେବଳ ଟଙ୍କା ହଡ଼ପ କରିବାର ଯୋଜନା କରାଯାଉଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ଉକ୍ତ ଟଙ୍କାକୁ ଖର୍ଚ୍ଚ କରାଯାଇ ଛାତଟିକୁ ସମ୍ପୂର୍ଣ୍ଣ ଭାବେ ନୂତନ କରିବା କିମ୍ବା ନୂତନ ଶ୍ରେଣୀଗୃହ କରିବା ପାଇଁ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଦାବି ଜଣାଇଛନ୍ତି। ତେବେ ବିଭାଗୀୟ ଉଚ୍ଚ ଅଧିକାରୀ ଏବଂ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ବିପଦ ସଂକୁଳ ସ୍ଥିତିରେ ଥିବା ଶ୍ରେଣୀଗୃହଗୁଡ଼ିକୁ ଭାଙ୍ଗି ନୂତନ ଗୃହ ନିର୍ମାଣ କିମ୍ବା ସଠିକ୍ ଭାବେ ମରାମତି କରାନଯାଇ ନାମକୁ ମାତ୍ର ବାରମ୍ବାର ଗ୍ରେଡିଂ କରାଯିବା ପଛରେ କାହା ସ୍ୱାର୍ଥ ସାଧନ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ ଆବାସ ଯୋଜନାରେ 1,30,000 ଟଙ୍କାରେ ସରକାରୀ ଗୃହ ନିର୍ମାଣ ହୋଇପାରୁଛି, ତେବେ କାହିଁକି ନୂତନ ଶ୍ରେଣୀଗୃହ ହୋଇପାରିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ଗ୍ରେଡିଂ କାମ ଆରମ୍ଭ ହୋଇଥିବା ବେଳେ ସୂଚନା ଫଳକରେ କିଛି ସୂଚନା ନ ଦେବା ସନ୍ଦେହ ସୃଷ୍ଟି କରୁଛି। ଏହାକୁ ବିରୋଧ କରି ଗ୍ରାମବାସୀମାନେ କାମକୁ ବନ୍ଦ କରିଛନ୍ତି। ତେବେ ବିଭାଗୀୟ ଉଚ୍ଚ ଅଧିକାରୀ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦେଇ ଏହାର ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଅଭିଯୋଗ ଅଛି ଯେ ଏପି ସ୍କୁଲଟା କାମ ହେଉଛି, କିନ୍ତୁ ଆମେ ତ ଜାଣିନୁ। କୁସୁମକୁଟିର ଏପି ସ୍କୁଲଟା କାମ ହେଉଛି, ଆମେ ତ ଜାଣିନୁ। ତଥାପି ସେଦିନ ଜାଣିକି ତାଡ଼ା ହେଉଥିଲା, ଉପରଟା ଛାତଟା ତାଡ଼ା ହେଉଥିଲା। ତାପରେ ଜାଣିକି ଆମେ ଯାଇକି ଫୋନ୍
ମାନେ କୋଉ କାମ ହେଉଛି?
ଏଇଟା କହୁଛନ୍ତି ଗ୍ରେଡିଂ କାମ ହେଉଛି ବୋଲି, କିନ୍ତୁ ଆମେ ତ ଜାଣିନଥିଲୁ, ବୁଡ଼ୁ ବୁଡ଼ୁ ବି କିଛି ନାହିଁ। କିନ୍ତୁ ଯେହେତୁ ଆମେ କିଛି ଜାଣିନୁ, କେତେ ଟଙ୍କା ବିଲ୍ କିସ ହେଇଛି, କ'ଣ ଘଟଣା କିଛି ଜାଣିନାହୁଁ। ତେଣୁକରି ତାପରେ ଆମେ କଣ୍ଟ୍ରାକ୍ଟର ଫୋନ୍ କରିକି ପଚାରିଲୁ ଯେ ସିଏ କହିଲେ ଯେ ନା, 2 ଲକ୍ଷ ଟଙ୍କା ବିଲ୍ ହେଇଛି। ତ 2 ଲକ୍ଷ ଟଙ୍କା ବିଲ୍ ହେଇଛି ଯଦି ଗ୍ରେଡିଂ କାହିଁକି ହେବ? ନୂଆ ଛାତ ହେଇପାରିଥାନ୍ତା, ନହେଲେ ନୂଆ ଦୁଇଟା ରୁମ୍ ହେଇପାରିଥାନ୍ତା। ଏ ଛାତ ତ ରିଜେକ୍ଟ ଛାତ, ଏଠି କାହିଁକି ଗ୍ରେଡିଂ ହେବ? ଦୁଇଥର ପୂର୍ବରୁ ଦୁଇଥର ଗ୍ରେଡିଂ ସରିଯାଇଛି, ବର୍ତ୍ତମାନ ଗ୍ରେଡିଂର ଆବଶ୍ୟକତା ନାହିଁ।
ତଳ ଆଡ଼ୁ ପୁଣି ଯୋଉ
ତଳ ଆଡ଼ୁ ରଡ଼ ବାହାରି ଯାଇଛି, ଛାତ ଘଡ଼ଘଡ଼ି ମାରିଲା ବେଳକୁ ଛାତ ପଡ଼ିଯାଉଛି ଖଣ୍ଡେ ଖଣ୍ଡେ। ଏ ଅବସ୍ଥାରେ ଗ୍ରେଡିଂ କାହିଁକି ହେଉଛି? ଚୂନ ମାରିକି କାହିଁକି ପଇସା ନେଉଛନ୍ତି? ଡିପାର୍ଟମେଣ୍ଟ ଏଇଭଳିଆ ପଇସା ଖାଇ ଚାଲିଛି, ଆମେ ଦେଖି ଚାଲିଛୁ। ଦୁଇଥର ଗ୍ରେଡିଂ ହେଇଗଲାନି।
ଛୋଟ ଛୋଟ
ଏଇଭଳିଆ ଦୁର୍ନୀତି ଏଇଟା ଆଜି 10 ବର୍ଷ ଧରିକି ଚାଲି ଆସିଛି।
ମୟୁରଭଞ୍ଜ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
Padmavati Aqua Fresh Industries, Malkangiri, proprietor Rakesh Mohapatra.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।